ସରକାରଙ୍କ ଉପରେ ବୋଝ ହେବନି ପଞ୍ଚାୟତ ଖର୍ଚ୍ଚ। ଗ୍ରାମାଞ୍ଚଳରେ ଟିକସ ଆଦାୟକୁ ଗୁରୁତ୍ୱ ଦେବାକୁ ସୁପାରିଶ। ସରକାରଙ୍କୁ ଷୋଡ଼ଶ ଅର୍ଥ କମିଶନଙ୍କ ଟାର୍ଗେଟ। ପଞ୍ଚାୟତରେ ରହୁଥିବା ଲୋକଙ୍କୁ ଏବେ ଗଣିବାକୁ ପଡ଼ିବ ଟିକସ। ପୌରାଞ୍ଚଳ ଓ ମହାନଗର ନିଗମ ଢାଞ୍ଚା ଅନୁସାରେ ଗ୍ରାମାଞ୍ଚଳରେ ବି ଘର ଓ ସମ୍ପତ୍ତି ଟିକସ ଆଦାୟ କରିବାକୁ ପରାମର୍ଶ ଦେଇଛନ୍ତି ଷୋଡ଼ଶ ଅର୍ଥ କମିଶନ ସିଏଫ୍ସି। ବର୍ଷକୁ ପ୍ରାୟ 1200 ଟଙ୍କାର ଟିକସ ଦେବେ ପଞ୍ଚାୟତବାସୀ। ସିଏଫ୍ସିର ଗାଇଡ୍ଲାଇନ୍ ଅନୁସାରେ ପଞ୍ଚାୟତ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବାକୁ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶ ଦେଇଛି। 2028-29 ଆର୍ଥିକ ବର୍ଷରୁ ପ୍ରତି ପଞ୍ଚାୟତକୁ ଏକ ପରଫର୍ମାନ୍ସ ଗ୍ରାଣ୍ଟ ବା ଅନୁଦାନ ମିଳିବ। ପ୍ରତି ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ କେନ୍ଦ୍ର ସରକାର ଯେତିକି ପାଣ୍ଠି ଦେବେ, ତାର ଅତିରିକ୍ତ 10% ପ୍ରଦର୍ଶନ ପାଣ୍ଠି ବାବଦରେ ମିଳିବ।
ପଞ୍ଚାୟତ ନିଜ ଖର୍ଚ୍ଚ ଯେହେତୁ ନିଜେ ବହନ କରିବ, ସେଥିପାଇଁ ରାଜସ୍ୱ ଆୟ ବୃଦ୍ଧି କରିବାକୁ ଅର୍ଥ କମିଶନ ସୁପାରିଶ କରିଛନ୍ତି। ଏହା ଫଳରେ ଯେଉଁ ପଞ୍ଚାୟତ ଯେତେ ଅଧିକ ଟିକସ ଆଦାୟ କରିବ, ସେ ପଞ୍ଚାୟତକୁ ପୁରସ୍କୃତ କରାଯିବ।
ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ ଷୋଡ଼ଶ ଅର୍ଥ କମିଶନ ଆସନ୍ତା 5 ବର୍ଷରେ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନକୁ ମୋଟ 18,715 କୋଟି ଟଙ୍କାର ଅନୁଦାନ ଦେବାର ପ୍ରସ୍ତାବ ଦେଇଛନ୍ତି। ଏହି ଅନୁଦାନରୁ 80% ମୂଳ ଅନୁଦାନ ଏବଂ 20% ପ୍ରଦର୍ଶନ ଭିତ୍ତିକ ଭାବେ ପ୍ରଦାନ କରାଯିବ। ମୂଳ ଅନୁଦାନର 50% ଟାଏଡ୍ ପାଣ୍ଠି ଭାବେ ଗ୍ରାମାଞ୍ଚଳରେ ପାନୀୟ ଜଳ ପରିଚାଳନା, ସ୍ୱଚ୍ଛତା, କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଖର୍ଚ୍ଚ କରାଯିବ। ବଳକା 50% ଅନଟାଏଡ୍ ପାଣ୍ଠି ଭାବେ ରାସ୍ତା, କଲ୍ୟାଣ ମଣ୍ଡପ, ପାର୍କ, ଜିମ୍ ଓ ଅନ୍ୟ ବିକାଶମୂଳକ କାର୍ଯ୍ୟରେ ଲାଗିବ। ଅନ୍ୟପଟେ ଷଷ୍ଠ ରାଜ୍ୟ ଅର୍ଥ କମିଶନ ଅଧୀନରେ 2026ରୁ 2031 ମଧ୍ୟରେ ମୋଟ 10,150 କୋଟି ଟଙ୍କାର ପାଣ୍ଠି ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକୁ ଦେବେ ରାଜ୍ୟ ସରକାର।
ପୂର୍ବରୁ ଯେତେ ରେଭିନ୍ୟୁ ଜେନେରେସନ୍ କରୁଥିବେ, ତାଠୁ ଅଧିକା ରେଭିନ୍ୟୁ ଜେନେରେସନ୍ କରୁଥିବେ। ଏଇ ଯେଉଁ କଥା ସେ ଉଲ୍ଲେଖ ରହିଛି, ମୁଁ ଭାବୁଛି ସିଏ ରାଜ୍ୟର ସ୍ୱାର୍ଥର ପରିପନ୍ଥୀ। କେମିତି ନା, ଆମର ପଞ୍ଚାୟତମାନଙ୍କ କ୍ଷେତ୍ରରେ ଆମେ ଯଦି ବିଚାର କରିବା, ପଞ୍ଚାୟତମାନଙ୍କର ଯେଉଁ ରାଜସ୍ୱ ଉତ୍ସ ସିଏ ଆସ୍ତେ ଆସ୍ତେ ସଙ୍କୁଚିତ ହେଇଗଲାଣି।
କ'ଣ ପାଇଁ ଟ୍ୟାକ୍ସ ଦେବେ ଲୋକ? ତ ସରକାରର କୌଣସି ଗାଇଡ଼ଲାଇନ୍ ନାହିଁ ଯେ ଲୋକଙ୍କୁ ମାରି ତାଙ୍କଠାରୁ ଟିକସ ନେବେ। ରାସ୍ତାଘାଟ ଖରାପ, ଅଳିଆ କୁଣ୍ଡ ଖରାପ, ସବୁ ଖରାପ, କୋଉଠି କିଛି ନାହିଁ। ଆଉ ଅଳିଆ ଗାଡ଼ି ବି ବର୍ତ୍ତମାନ ଗୋଟେ ବୁଲିବା କଥା, ସେ ବୁଲୁନି।
ଗ୍ରାମାଞ୍ଚଳର ବିକାଶ ପାଇଁ ଜୁନ୍ 30 ସୁଦ୍ଧା ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ବା ଜିପିଡିପି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏହି ଯୋଜନାରେ ଗ୍ରାମାଞ୍ଚଳରେ କ'ଣ କ'ଣ ବିକାଶ ହୋଇପାରିବ, ତାହାର ତାଲିକା ଅନଲାଇନ୍ ପୋର୍ଟାଲରେ ଦାଖଲ କରିବାକୁ କୁହାଯାଇଛି। ବ୍ୟୁରୋ ଇନପୁଟ ସହ ପିପିଲିରୁ ଅରୁଣ ସାହୁ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।